ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଖବର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ନୀତି ଆଉ ଭ୍ରଷ୍ଟାଚାର। ଏସବୁ ନେଇ ବାରମ୍ବାର ସ୍ୱର ଉଠାଇ ଆସୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳାର ବିଜେପି ନେତା ସର୍ବେଶ୍ୱର ବେହୁରା। ସୂଚନା ଥାଉ କି ଧର୍ମଶାଳା ତହସିଲରେ ହୋଇଥିବା ବ୍ୟାପକ ଅରାଜକତା ନେଇ ଅସହାୟ ଓ ବନ୍ୟା ପ୍ରପୀଡ଼ିତା ପୀଡ଼ିତାଙ୍କୁ ଅଣଦେଖା କରିବା, ଏମିତିକି ଆରୁହା ପାହାଡ଼ଠାରୁ ଆରମ୍ଭ କରି ଧର୍ମଶାଳା ଅଞ୍ଚଳର ଅନେକ ପାହାଡ଼ରୁ ମନମୁଖୀ ପଥର ଚାଲାଣ କରିବା ସହିତ କୋତପୁର ରମ୍ଭାପୁରରେ ହୋଇଥିବା ମାମୁଁ ଭଣଜା ଘାଇ ସହ ରାମକୋ ସିମେଣ୍ଟ କାରଖାନାକୁ ନେଇ ସୁପରିକଳ୍ପିତ ଡ୍ରାମା ବିରୋଧରେ ଧର୍ମଶାଳା ବିଜେପି ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ଧର୍ମଶାଳା ତହସିଲ ଆଗରେ ଆରମ୍ଭ ହୋଇଯାଇଛି।
ଜଣାଉଛି, ଧର୍ମଶାଳା ବିଜେପି ତରଫରୁ ଯେଉଁ ଚାରି ଦଫା ଦାବି ନେଇ ଧର୍ମଶାଳା ତହସିଲ ସମ୍ମୁଖରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଜି ଦ୍ୱିତୀୟ ଦିବସରେ ପ୍ରତିକୂଳ ପାଗ ସତ୍ତ୍ୱେ, ମହାମାରୀ କରୋନା ସତ୍ତ୍ୱେ ଆପଣମାନେ ଯେଉଁଭଳି ଭାବରେ ଆଜି ଏଠି ଯୋଗ ଦେଇଛନ୍ତି, ଏ ଧାରଣାକୁ ସମର୍ଥନ କରିଛନ୍ତି, ମୁଁ ସମସ୍ତଙ୍କୁ ପାଶାପାଶି ନମସ୍କାର ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଆମର ଦାବି ସାଧାରଣ ଲୋକଙ୍କର କଥା, ସାଧାରଣ ଲୋକଙ୍କ କଥା ନେଇ ଆମେ ଆସିଛୁ। ଆମର କହିବା କଥା ହେଲା ଯେ ଗତ ଅଗଷ୍ଟ 28 ତାରିଖ ଦିନ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଲା, ସେ ବନ୍ୟାରେ ଅନେକ ଲୋକ ବେସାହାରା ହେଇଗଲେ, ଚାଷ ଜମି ପାଣିରେ ବୁଡ଼ିଗଲା, ଘର ଭାଙ୍ଗିଗଲା, ନିଜର ସବୁ ବ୍ୟବସ୍ଥା ଫେଲ୍ ହେଇଗଲା, ଖାଇବା ରହିବା ପର୍ଯ୍ୟନ୍ତ ଫେଲ୍ ହେଇଗଲା। ଏ ସ୍ଥାଣୁ ପ୍ରଶାସନ, ଏ ଅପାରଗ ପ୍ରଶାସନ ଏ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଖଣ୍ଡିଏ ସରକାରୀ ପାଲ ପହଞ୍ଚେଇ ପାରିଲା ନାହିଁ। ପାଲ ମହଜୁଦ ଅଛି, ସରକାରୀ ଦଳ କୁଜି ନେତାମାନେ ଆକୁ ଲୁଟ୍ କରିନେବାକୁ ବସିଛନ୍ତି ଏବଂ ଲୁଟ୍ କରିଛନ୍ତି। ଆପଣମାନଙ୍କ ଭଳି ହିତାଧିକାରୀମାନେ ଯେଉଁମାନେ ପ୍ରକୃତ ବିପନ୍ନ, ସେମାନଙ୍କ ପାଖରେ ପାଲ ପହଞ୍ଚିନି। ମୁଁ ଗାଁ ଗାଁ ବୁଲିଛି, ୱାର୍ଡ ୱାର୍ଡ ବୁଲିଛି। ଧର୍ମଶାଳା ବ୍ଲକର 25 ଗୋଟି ପଞ୍ଚାୟତର 110ଟି ଗ୍ରାମରେ ବନ୍ୟା ଜଳ ମାଡ଼ି ଯାଇଥିବା ବେଳେ ଶହ ଶହ ହଜାର ହଜାର ଲୋକ ବିପନ୍ନ ହୋଇଯାଇଛନ୍ତି। ବିପନ୍ନଙ୍କ ପାଖରେ ନା ପହଞ୍ଚନ୍ତି ସରକାରୀ କଳ, ନା ଏଠିକାର ସ୍ଥାନୀୟ ବିଧାୟକ ମହୋଦୟ, କେହି ପହଞ୍ଚି ନାହାନ୍ତି। କେମିତି ପରବର୍ତ୍ତୀ ପର୍ଯ୍ୟାୟ କଥା ରହିଲା ଯେ ଯେଉଁ କୃତ୍ରିମ ଘାଇ ହେଲା, କୃତ୍ରିମ ଘାଇ କଥା ମୁଁ ସର୍ବପ୍ରଥମେ ଏ କଥାକୁ ଗଣମାଧ୍ୟମରେ କହିଥିଲି ଯେ ଏ ଘାଇ ହେଉଛି ଯେତେ ମନୁଷ୍ୟକୃତ। ପରବର୍ତ୍ତୀ
ତେବେ ଏହି ଗଣଧାରଣାର ମୁଖ୍ୟତଃ ଚାରି ଦଫା ଦାବି ରହିଥିଲା ବେଳେ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରଶାସନ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ବୋଲି ଦଳର ସାଧାରଣ ସମ୍ପାଦକ ଶ୍ରୀ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଥରେ ଭେଟିଲା ପରେ ମୁଁ ନିଜେ ଆତ୍ମବିଶ୍ୱାସ ଜାଣିଛି, ଆତ୍ମବିଶ୍ୱାସ ମୋର ବଢ଼ିଛି ଯେ ଯାହା ହଉ ସେ କଥା ହେଉ, ଯାହା କୁହନ୍ତୁ, କାମ କରନ୍ତୁ, ମୋର ମଧ୍ୟ ଆପଣଙ୍କ ପ୍ରତି ସମ୍ମାନ ଅଛି। ତେଣୁ ଆପଣ ଆମ ଦାବି ପ୍ରତି ଯତ୍ନବାନ ହୁଅନ୍ତୁ ଆଉ ଆପଣ ସେ ଦାବିକୁ କେମିତି ପୂରଣ କରିହେବ ସେ ଦିଗରେ ଆପଣ ଟିକେ ଚିନ୍ତା କରନ୍ତୁ ଏବଂ ଟିକେ ଆଗକୁ ବଢ଼ନ୍ତୁ। ଆପଣଙ୍କର ଗାଡ଼ି ଚକା ଟିକେ ପଡ଼ୁ, ପାଦ ପଡ଼ୁ କେଉଁଠି ଯେ ଆପଣଙ୍କର ଯେଉଁ ଆରୁଆ ପାହାଡ଼ରେ ପଡ଼ୁ, ସେ ରାମକୋରେ ଟିକେ ମଧ୍ୟ ଆମର ଯେଉଁ ଆପଣଙ୍କର ଯେଉଁ ଦୁଇଟା ଦାବି ରହିଛି ଯେ ସାଧାରଣ ଲୋକଙ୍କର ଯେଉଁ ଆମେ ଦେଉଛୁ ପାଲ କେତେ, ଆପଣ ଆମକୁ କେତେ କରିବା।
ସେଇଟା ସବଜେକ୍ଟ ଇନକ୍ୱାରି, ଆମେ ଇନକ୍ୱାରି କଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରିବା।
ହଁ, ଦିଅନ୍ତୁ ଦିଅନ୍ତୁ, କାଲି ଆପଣ କରନ୍ତୁ, କାଲି ଇନକ୍ୱାରି କରନ୍ତୁ। ଆମେ ଆଜି ଆପଣଙ୍କୁ ଦେଉଛୁ, ଆପଣ କାଲି ଇନକ୍ୱାରି କରିକି ଆମକୁ କିଛି ଲୋକଙ୍କୁ ଦିଅନ୍ତୁ। ସାଧାରଣ ଲୋକ ଉପକୃତ ହେଲେ ଯେଉଁମାନେ ଆଜି ଦେଖନ୍ତୁ, ଏଠି ସମସ୍ତେ ଗରିବ, ଏମାନଙ୍କୁ କାହାକୁ ମୁଁ କହିନାହିଁ ଆସନ୍ତୁ ବୋଲି, ସେ ଖବର ପାଇକିରି ଏଠି ଦୌଡ଼ିକି ସମସ୍ତେ ଆସୁଛନ୍ତି ଯେ ଏଠି ଧାରଣା ଚାଲୁ ରହିଛି। ଆଜି ଖବରକାଗଜ ପଢ଼ିଲା ପରେ ମୋତେ ଶହ ଶହ ଫୋନ୍ ଆସିଛି। ସେମାନେ ସମସ୍ତେ ଆଜି ଗରିବ ଲୋକମାନେ ଏ ମହାମାରୀ କରୋନାକୁ ମଧ୍ୟ ଭୟ ନ କରିକିରି ଏଠି ଶହ ଶହ ସଂଖ୍ୟାରେ ଆସି ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ତେଣୁ ଆପଣ ସମସ୍ତେ ମାସ୍କ ଦିଅନ୍ତୁ, ମାସ୍କ ଦିଅନ୍ତୁ, ସମସ୍ତେ ମାସ୍କ ଦିଅନ୍ତୁ। ତେଣୁ ସେମାନଙ୍କୁ ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯେଉଁ ଆମର ଆପଣଙ୍କ ପାଖରେ ଦୁଇଟି ଦାବି ରହିଛି ଯେ ସାଧାରଣ ଲୋକଙ୍କୁ ପାଲ ଏବଂ ଘର ଭଙ୍ଗା ସହାୟତା ଯେଉଁ ଚୟନ ପରିବାର ଯେଉଁ ରହିଛି, ଆମେ ତାକୁ ଭିତ୍ତି କରିକି ଆପଣଙ୍କୁ ଗତକାଲି ଆପଣଙ୍କର ଯେଉଁ କଥା ଥିଲା, ଆମେ ତା ଅନୁଯାୟୀ ଆମେ ଏଠି ପ୍ରସ୍ତୁତ କରିକି ଆଣିକି ଆପଣଙ୍କୁ ଦେଉଛୁ। ଏବଂ ଆପଣଙ୍କର ଗାଡ଼ି ଆରୁଆ ପାହାଡ଼ ପାଦଦେଶରେ ପହଞ୍ଚୁ, ଆପଣଙ୍କ ପାଦ ମଧ୍ୟ ଆରୁଆ ପାହାଡ଼ରେ ପ୍ରଶାସନ ପହଞ୍ଚୁ, ସେ କଥା ଆମେ ଆପଣଙ୍କ ପାଖରେ କହିଛୁ। ତାପରେ ଆମେ
ଆରୁଆ ରାହାଡ଼ପୁର ମୋତେ ସମୟ କିଛି ଦିଅନ୍ତୁ। ଆଜି ଗଲି, ଫର୍ମାଲି ବସିଲି।
ଆଜି
କାଲି ଯଦି ଥିଲା ଅଫିସରେ, ଆଜି ମୁଁ ଗଲି, ସାର୍ କାଲି ପର୍ଯ୍ୟନ୍ତ ଥିଲେ।
ହଁ
ମୁଁ ଆରୁଆ ରାହାଡ଼ପୁର ମୁଁ ନିଜେ 100ରୁ ଉର୍ଦ୍ଧ୍ୱ ଥର ରେଡ୍ କରିଛି ଗତ ବର୍ଷ ଦେଢ଼ ବର୍ଷ ଭିତରେ।
ହଁ, ମୁଁ ଜାଣିଛି, ସେ ବିଶ୍ୱାସ ମୋର ଆପଣଙ୍କ ପ୍ରତି ଅଛି, ନିଶ୍ଚିତ ଅଛି।
ତ ମୋତେ ଦିନେ 2 ଦିନ ସମୟ ଦିଅନ୍ତୁ, ଅଫିସିଆଲି ମୁଁ ଟିକେ ସେଟଅପ୍ କଲା ପରେ ଫିଲ୍ଡକୁ ଯିବି, କାହିଁକିନା ହଠାତ୍ ଫିଲ୍ଡକୁ ଅଫିସ୍
ହଁ, ଠିକ୍ ଅଛି। ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଡିଷ୍ଟର୍ବ କରୁନାହୁଁ। ଆମେ ଏଠି ପୁରା
ରେଡ୍ ନିଶ୍ଚିତ ହେବ, ଏନଫୋର୍ସମେଣ୍ଟ ଭଲ ଭାବରେ ହେବ, କିନ୍ତୁ ମୋତେ ଟିକେ ଅଫିସିଆଲି ମୁଁ ପ୍ରସ୍ତାବ।
ନାଇଁ, ମୁଁ ଆଜ୍ଞା ଆପଣଙ୍କୁ ଏତିକି କଥା ନିର୍ଭର ପଚାରୁଛି, ଆପଣ ଆମେ ଏଠି ବସୁଛୁ, ଆପଣଙ୍କୁ ଆମେ କୌଣସି ଡିଷ୍ଟର୍ବ କରୁନୁ। ଆମେ ମଧ୍ୟ ଆସନ୍ତାକାଲି ପାଖରୁ ଆସି ଯେଉଁ ଲୋକ ଆସିଥିଲେ, ଆମେ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆଉ ଏଠି ଗହଳି ଜମାନ୍ତୁ ନାହିଁ, ଆପଣ କାମଧନ୍ଦା ଛାଡ଼ିକିରି ଏଠିକି ଆଉ ଆସନ୍ତୁ ନାହିଁ। ଯେତିକି ଆମର ଦରକାର, ଆମର 5 ଜଣ ହେଲେ ବି ଆମେ ଏଠି ବସୁଛୁ, ଆମ ଦାବି ହାସଲ ପର୍ଯ୍ୟନ୍ତ ଆମେ ଏଠି ବସୁଛୁ। ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳ, ମୁଖ୍ୟତଃ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ନା।
ଜିଲ୍ଲାପାଳ ତ କହିଛନ୍ତି ଯେ
ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାପାଳ ଆମକୁ ଡାକନ୍ତୁ, ଆମେ ଯାଇ ପହଞ୍ଚିବୁ। ଆମେ ଗୋଟେ ଡେଲିଗେଟ୍ ଟିମ୍ ଏଠି ଯିବୁ, ଡିସ୍କସନ୍ କରିବୁ। କଲା ପରେ ଆମର ଯଦି ଅଧିଷ୍ଠିତ କଥା ଅଛି ଯେ ଆମେ ଯଦି ଭୁଲ କଥା କହୁଛୁ କି କ'ଣ କହୁଛୁ, ତାହେଲେ ଆମକୁ କହିବେ। ପୋଲିସ କାହିଁକି ତଦନ୍ତ କରୁନି? ମୁଁ ତ କହିଲି, ମୁଁ ତ ପ୍ରଥମେ ସେ କଥା ଉଠେଇଛି, ମୁଁ ତ ପ୍ରଥମେ ସେ କଥା ଉଠେଇଛି। ଯେଉଁ ଡିନାମାଇଟ୍ ଘାଇ କଥା ମୁଁ ତ ସର୍ବପ୍ରଥମେ ମୁଁ ଉଠେଇଛି। ମୋତେ ବି ଏପର୍ଯ୍ୟନ୍ତ ପୋଲିସ କିଛି କହିଲିନି କି ମୋ ପାଖରୁ ତଥ୍ୟ କିଛି ମିଳିନି କି ମୋତେ ତ ମାନେ କିଛି କଥା ଏପର୍ଯ୍ୟନ୍ତ ଆଗେଇଲାନି। ତାପରେ ଆପଣଙ୍କର ବାମଦେବ ଦାସ ଯିଏ ଅଛନ୍ତି, ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ଏତଲା ଦେଇଛନ୍ତି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ତେଣୁ ଆମେ ଏଠି ବସୁଛୁ, ଆପଣଙ୍କୁ ଆମେ କୌଣସି ଡିଷ୍ଟର୍ବ କରିବୁନି, ପ୍ରଶାସନ ଉପରେ ଆମେ ଚାପ ପକାଇ କରିବୁନି। ଆମେ ଏଠି ବସୁଛୁ, ଆପଣ ଯାଆନ୍ତୁ। ଆମର କାଲିଠାରୁ ପୁରା ସଂଖ୍ୟା କମିଯିବ। କାଲି ଆମେ ସର୍ବନିମ୍ନ ଯେଉଁ ଆମେ ଯେତିକି ଲୋକ ବସିବା କଥା ବସିବୁ। ଆପଣ ଆମେ ଯେଉଁ ଆମେ ଆଜି ଦେଲୁ, ଯେଉଁ ପାର୍ଲର କଥା ହଉ କି ଘର ଭଙ୍ଗା କଥା ହଉ କି କୃଷିର କଥା ହଉ, ଆପଣଙ୍କ ପାଖରେ ଯାହା ରହିଛି ଆପଣ କରନ୍ତୁ। ଏବଂ ଯେଉଁ ଦୁଇଟା ଦାବି, ଅନ୍ୟ ଦୁଇଟା ଦାବି ଆମର ଯେଉଁଟା ରହିଛି, ଭାଇଙ୍କ କଥା ଏବଂ ରାମଙ୍କ କଥା, ଏ ଦୁଇଟା କଥାକୁ ଆପଣ ଜିଲ୍ଲାକୁ ସୁପାରିଶ କରନ୍ତୁ। ରହିଲା।
ସାର୍, ଆପଣଙ୍କର ଗୋଟେ ଅଘୋଷିତ ଅର୍ଡର କ'ଣ ଅଛି କି ବିଜୁ ଜନତା ଦଳର ପଞ୍ଚାୟତ ସଭାପତିଙ୍କୁ ଦେଲେ ହବ ନହେଲେ ହବନି?
ନାଇଁ, ସେମିତି କିଛି ନାହିଁ। ସମସ୍ତ ଆର୍ଆଇ ମାନେ ଯେଉଁ
ଆପଣଙ୍କର
ସାର୍, ତରଞ୍ଜିଆ ଜିପିର, ସାର୍, ତରଞ୍ଜିଆ ଜିପିର ଆପ୍ଲିକେସନ ରିସିଭ୍ କରୁନାହାନ୍ତି
ଯଦି କୌଣସି ଆର୍ଆଇ ମୁଁ ମୋତେ କହିଛନ୍ତି କାଲି, ଯଦି କୌଣସି ଆର୍ଆଇ ସେମିତି କାମ କରୁଛନ୍ତି,
ସାର୍। ଆପଣଙ୍କୁ ଯଦି କହିବେ, ମୁଁ ତ କାହା ଥାନା ମାରିବାକୁ ଚାହୁଁନି, ଆପଣଙ୍କୁ ଯଦି କହିବେ ମୁଁ ତାଙ୍କର ଇଏ ଭଏସ୍ ରେକର୍ଡ଼ିଂ
ଚନ୍ଦନ ସାହୁ କିଏ? ରେକର୍ଡ଼ିଂ ରଖୁଛନ୍ତି, ଭଏସ୍ ରେକର୍ଡ଼ିଂ ଶୁଣିଦେବେ।
ମୁଁ ସ୍ପେସିଫିକାଲି କାଲି ବି କରିଥିଲି ଇନଷ୍ଟ୍ରକ୍ସନ୍ ଆସିଛି, ଆପଣମାନେ କେବଳ ଭିଏଡବ୍ଲ୍ୟୁ ଏବଂ ଆର୍ଆଇ ମାନଙ୍କୁ ଦେବେ।
ଶୁଣେଇବି। ସାର୍, ଟୁ ମଚ୍ ବ୍ୟାଡ୍ ଆରୁଆ ଆଉ ଆମର ନାଗପୁର।
ଆପଣମାନେ ଆଉ କାହାକୁ ଦେବା ପାଇଁ ଏମିତି ବି ଯଦି ଅସୁବିଧା ହେଉଛି, ଡାଇରେକ୍ଟଲି ଆମକୁ ଅଫିସରେ ଦିଅନ୍ତୁ, ଆମେ କନସର୍ନ ଆର୍ଆଇକୁ ଦେଇକି ଇନକ୍ୱାରି କରିବୁ।
ଠିକ୍ ଅଛି। ଆଜି ଆମେ ଆଜି କିଛି ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚୁଛି। ଆଉ ଆପଣ ମୋର ଆଶା ଆପଣଙ୍କ ଉପରେ ବିଶ୍ୱାସ ରହିଛି ଯେ ଆପଣ ଏ କଥାକୁ ଠିକ୍ ଅଛି।
ଆଉ ମୋତେ ଗୋଟେ ସପ୍ତାହ ସମୟ ଦିଅନ୍ତୁ, ମୁଁ ଫିଲ୍ଡକୁ ଯିବା ପାଇଁ।
ହଉ, ଠିକ୍ ଅଛି।
ସର୍ବେଶ୍ୱର ଭାଇ ଜିନ୍ଦାବାଦ, ସର୍ବେଶ୍ୱର ଭାଇ ଜିନ୍ଦାବାଦ, ଧର୍ମଶାଳା ବିଜେପି ଜିନ୍ଦାବାଦ, ଧର୍ମଶାଳା ବିଜେପି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଶୁଣନ୍ତୁ।
ଦ୍ୱିତୀୟ ଦିନରେ ଆମର ହେଉଛି ଯେଉଁ 4 ଦଫା ଦାବି ରହିଛି, ତାହା ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଆମର ବଡ଼ ଭାଇ, ଆମର ପ୍ରିୟ ନେତା ସର୍ବେଶ୍ୱର ବେଉରା ଏବଂ ଆମର ହେଉଛି ଯେଉଁ ଜନସାଧାରଣ ଆମ ସହିତ ସାମିଲ ହେଇଛନ୍ତି, ତେଣୁକରି ତାଙ୍କର ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଏବଂ ଏ ଲଢ଼େଇ ଜାରି ରହିବ।
ଠିକ୍ ଅଛି। ଆପଣଙ୍କର ଦ୍ୱିତୀୟ ଦିନ ଗଣଧାରଣାରେ ବର୍ତ୍ତମାନ ଯାଜପୁର ପ୍ରଶାସନ ହେଉ କିମ୍ବା ଧର୍ମଶାଳା ତହସିଲ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି ଆପଣଙ୍କ ପାଇଁ?
ନାଇଁ, ସେମିତି କେହି ଗତକାଲି ଆମ ପାଖକୁ ଆସିକି ଧର୍ମଶାଳା ପ୍ରଶାସନ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ନା, ପ୍ରତିଶ୍ରୁତି ଆମ ସେ କାଲି ଯେଉଁଟା ଆସିଥିଲେ ପାଲ କଥାଟି କହିଲେ ଏବଂ ସେ ପାଲ କଥାଟି ସେ ସମସ୍ୟା କରିବେ ବୋଲି ଆମର ଲିଷ୍ଟ ଆକାରରେ ତାଙ୍କ ପାଖରେ ପହଞ୍ଚେଇ ଦେମୁ। ତେଣୁକରି ଅନ୍ୟ ଯେଉଁ ଦାବି ଗୁଡ଼ାକ ରହିଲା ତାରି ଉପରେ ସମସ୍ୟା ସମାଧାନ କରିବା ପାଇଁ ଆମେ ବିରୋଧ କରୁଛୁ।
ଆପଣଙ୍କର ମୁଖ୍ୟତଃ ଚାରୋଟି ଦଫା ରହିଛି, ଯେଉଁଟାକି ମୁଖ୍ୟ ମୁଖ୍ୟ ଦଫା ଚାରୋଟି ରହିଛି। ଚାରୋଟି ଭିତରୁ ସେ ଯଦି ପାଲ କଥା ଆଲୋଚନା କଲେ, ଆଉ ବାକି ଯେଉଁ ତୃତୀୟ ମୁଖ୍ୟ ତିନୋଟି ଦଫା ରହିଛି ସେ ବିଷୟରେ କିଛି ଆଲୋଚନା କଲେଣି କି?
ସେ ବିଷୟରେ କହିଲେ ମୁଁ ହେଉଛି ଆମର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଜଣେଇବି, ସେ ଏ ବିଷୟରେ ହେଉଛି ସମାଧାନ କରିବେ ବୋଲି ସେ ଆମକୁ ଏଇ ପ୍ରତିଶ୍ରୁତି କହିଲେ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଟିକେ ଆପଣ ପରିଚୟ ଦେଲେ।
ଆମ ଘର ଏନଳୁଆ ପଞ୍ଚାୟତ, ମୋ ନାଁ ରାଜୀବ ବେହେରା।
କ'ଣ ଆଜି ଯେଉଁ ଗଣଧାରଣା ହେଇଛି ଏଠି, 2 ଦିନ ହେଲା ଗଣଧାରଣା କଲେଣି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଏଠି ଆମର ଇଏ ତହସିଲ ଏଇ ଯେଉଁ ଗରିବଙ୍କର ଗଲା ଯେଉଁ ନଈ ବଢ଼ିରେ ଭାସିଗଲା ସବୁ ଘର ଦ୍ୱାର, ଆଉ ନଈ ବଢ଼ିରେ ଭାସିଗଲା ତାଙ୍କ ଯେଉଁ ଜମିବାଡ଼ି ସବୁ କିଛି କିଛି ନାହିଁ। ଆଉ ସେ ଏଇନା ଭୋକରେ ମେଘ ଯେଉଁ ବର୍ଷା ହେଉଛି ଏଇନା, ଏଇ ବର୍ଷାରେ ଭିଜିକିରି ତାକୁ ହେଲାଣି ଟାଇଫଏଡ଼, ଡବଲ ନିମୋନିଆ ଆଜ୍ଞା ହେଲାଣି। ତାକୁ ଗୋଟେ ପଲିଥିନ୍ ଦେଉନାହାନ୍ତି, ତାଙ୍କୁ କୌଣସି ଗୋଟେ ସୁବିଧା କରୁନାହାନ୍ତି, ସରକାରର କିଛି ସାହାଯ୍ୟ ଦେଉନାହାନ୍ତି। ତହସିଲଦାର ବାବୁ ସବୁ ଦେଖି ଏଠି ଦେଖୁଛନ୍ତି, ଭଳି କରୁଛନ୍ତି ବସିକିରି ଏଠି ଏଇ ତହସିଲ ଅଫିସରେ। ହଁ, ଯେ ଆପଣ ପ୍ରକୃତରେ ଗରିବଙ୍କ କଥା ବୁଝ।
ଆପଣଙ୍କୁ ଆମେ ଛାଡ଼ିଛୁ, ଆପଣଙ୍କୁ ଆମେ ତହସିଲଦାର ବୋଲି ସମର୍ଥନ କରୁଛୁ, ଆପଣଙ୍କୁ କଲେକ୍ଟର ବୋଲି ସମର୍ଥନ କରୁଛୁ। ଏଠି ଆମର ଧର୍ମଶାଳାରେ ହେଲା ବନ୍ୟା, ଏ ବନ୍ୟାରେ ଲୋକ ପ୍ରପୀଡ଼ିତ ହୋଇ ରୋଗରେ ଆକ୍ରାନ୍ତ ହୋଇ ମରୁଛନ୍ତି ଗଣ୍ଡା ଗଣ୍ଡା। ଆପଣ ବସି ଦେଖୁଛନ୍ତି, ଏ ଟାଉଟର ମାନେ ହଲୁଟ କରୁଛନ୍ତି, ଏ ଯୋଉ ପଲିଥିନ ଜରି ଆଉ ଚାଉଳକୁ ସବୁ ଖାଉଛନ୍ତି, କିନ୍ତୁ ଗରିବକୁ କେହି ସାହାଯ୍ୟ ଦଉନାହାନ୍ତି।
ଏ ଯେଉଁ ଶାସକ ଦଳର ଚାପାରେ ଚାପି ହେଉଛନ୍ତି କି ଆମ ଧର୍ମଶାଳା ତହସିଲଦାର?
ଚାପି ହେଉଛନ୍ତି ତହସିଲଦାର। ତା ନହେଲେ ଆଜ୍ଞା ଆମର ଗୋଟେ ହେଇଥିଲା, ବ୍ଲକରେ ହେଇଥିଲା ଗୋଟେ ମିଟିଂ ହେଇଥିଲା, ସେଠିକି ଯାଇଥିଲେ ଆମ ତହସିଲଦାର ବାବୁ। କାହିଁକି ଏଇ ସେଠି ଜାଣିଛନ୍ତି ତ ଲୋକଙ୍କର ଅବସ୍ଥା। ଆଚ୍ଛା, ଇଏ ତ ଭସେଇ ଦିଗଲା ସବୁ ଘର ଦ୍ୱାର, ଘାଇ ଭାଙ୍ଗିଗଲା, କିପରି କାହିଁ ଲୋକକୁ ସାହାଯ୍ୟ କରୁନାହାନ୍ତି? ତେଣୁକରି ମୁଁ ତହସିଲଦାର ବାବୁଙ୍କୁ ଅନୁରୋଧ କରୁଛି, ହେ ମହାଶୟ, ତମେ ଏଇନା ପ୍ରଭୁ, ତମେ ଏଇନା ଲୋକଙ୍କ ଦୁଃଖ ବୁଝ, ଦୁଃଖ ସୁଖର ସାଥୀ ହୁଅ। ଘର ଭାସି ଯାଇଛି, ଗାଈ ଗୋରୁ ଭାସି ଯାଇଛନ୍ତି, ଖାଇବାକୁ ପାଉନାହାନ୍ତି, ଘର ଭାଙ୍ଗି ଯାଇଛି, ଆକୁ ଟିକେ ସୁରକ୍ଷିତ ଦିଅ। ଗରିବ ଲୋକଙ୍କ ଅନ୍ୟଥା ହେଉଛନ୍ତି, କିନ୍ତୁ ଆପଣ ସାହାଯ୍ୟ କଲେ ପ୍ରକୃତରେ ଆପଣ ଧର୍ମ ରହିବ। ଆପଣ ଯେବେ ସେଇଟା ନ କରିବେ, ଆପଣଙ୍କ ଅଧର୍ମରେ ଚାଲିଲେ ଭଲ ହେବ ନାହିଁ। ଆପଣଙ୍କୁ ଏତିକି କହି ମୁଁ ଆଜ୍ଞା ବିଦାୟ ନେଉଛି। ଜୟ ହିନ୍ଦ।
କାହିଁ ଟିକେ ପରିଚୟ ଦେଲେ।
ସର୍ବେଶ୍ୱର ବେଉରା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
ଆଜି ଯେଉଁ ଗଣଧାରଣାର ଦ୍ୱିତୀୟ ଦିନ ଆସିଲା, ଦ୍ୱିତୀୟ ଦିନ ଭିତରେ କ'ଣ ଆପଣ ଆ ବିଷୟରେ କହିବେ, କ'ଣ ଏ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ଧର୍ମଶାଳା ତହସିଲ ପ୍ରାଙ୍ଗଣରେ ଚାଲିଥିବା ଗଣଧାରଣାର ଦ୍ୱିତୀୟ ଦିନ ଆମେ ଯେଉଁ 4 ଦଫା ଦାବି ରଖିଛୁ, ସେ ଦାବି ଗୁଡ଼ିକ ହେଲା ଯେ ଯେଉଁ ଗତ ବନ୍ୟାରେ, ଯେଉଁ ପ୍ରଳୟଙ୍କାରୀ ବନ୍ୟାରେ ଧର୍ମଶାଳାର 25 ଗୋଟି ପଞ୍ଚାୟତ 110ଟି ଗ୍ରାମରେ ଯେଉଁ ନାହିଁ ନଥିବା କ୍ଷୟକ୍ଷତି ଘଟିଛି, ଏପର୍ଯ୍ୟନ୍ତ ବିପନ୍ନମାନେ ଖୋଲା ଆକାଶ ତଳେ ଜୀବନ ଧାରଣ କରୁଥିଲେ ମଧ୍ୟ ସରକାରୀ ପାଲ ଖଣ୍ଡେ ପାଇବାରୁ ବଞ୍ଚିତ ଅଛନ୍ତି। ସେହିପରି ଘରଭଙ୍ଗା ସାହାଯ୍ୟ ହେଉ କିମ୍ବା ଫସଲ କ୍ଷୟକ୍ଷତିର ଆକଳନରେ ଦଳୀୟ ଭିତରେ ଚୟନ କରାଯାଉଥିବାରୁ ତାର ପ୍ରତିବାଦ ଏବଂ ମାମୁଁ ଭଣଜା ଧର୍ମଶାଳା ମାନ୍ୟବର ବିଧାୟକ ଏବଂ ତାଙ୍କ ମାମୁଁଙ୍କ ଷଡ଼ଯନ୍ତ୍ରରେ ଯେଉଁ ଘାଇ ଡିନାମାଇଟ୍ ଦ୍ୱାରା ଯେଉଁ ଘାଇ ସୃଷ୍ଟି କରାଯାଇଛି, ପୋଲିସରେ ସରକାରୀ ତରଫରୁ ଯେଉଁ ନିର୍ବାହୀ ଯନ୍ତ୍ରୀ ଏତଲା ସତ୍ତ୍ୱେ ମାସାଧିକ କାଳ ବିତି ଯାଇଥିଲେ ମଧ୍ୟ ତଦନ୍ତରେ ଶିଥିଳତା। ସେହିପରି ଆରୁଆ ପାହାଡ଼ ସମେତ ଅନେକ ପାହାଡ଼ରୁ ବେଆଇନ ଖନନ ପ୍ରତିବାଦରେ ଆରୁଆ ପାହାଡ଼କୁ 3 ଏକର ନେଇ ଯେମିତି 147 ଏକରକୁ ଲୁଟୁଛନ୍ତି ତା ପ୍ରତିବାଦ ଏବଂ ବିଧାୟକଙ୍କର ଧର୍ମଶାଳା ବିଧାୟକଙ୍କର ଯେଉଁ ଦ୍ୱାରା ଯେଉଁ ରାମକୋରେ ଚାଲିଥିବା ହାଇ ଡ୍ରାମାକୁ ନେଇ ଯେଉଁ ଚାଲିଛି ସେଠି ତାକୁ ବନ୍ଦ କରିବା, ରାମକୋରେ ଜମିହରାଙ୍କୁ ନିଯୁକ୍ତି ଦିଆଯାଉ, ବିଧାୟକଙ୍କର ମାମୁଁ ପୁଅ ଭାଇକୁ ଯେଭଳି ନିଯୁକ୍ତି ଦିଆଯାଇଛି ତାକୁ ବାହାର କରାଯାଉ ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀ ନିଯୁକ୍ତି ଦିଆଯାଉ। ସେଠାରେ ବିଧାୟକଙ୍କ ଦ୍ୱାରା ବେପାରୀ ବ୍ୟବସାୟୀକରଣ କରିବା ପାଇଁ ସେଠି ଯେ ଯେଉଁ ନିଜ ପରିବହନ ସଂସ୍ଥାକୁ ଆଣି ଲଗାଇଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁମାନଙ୍କର ଲାଇସେନ୍ସ ପ୍ରାପ୍ତ ବ୍ୟବସାୟିକ ଅଛି ସେମାନଙ୍କୁ ସୁଯୋଗ ଦିଆଯାଉ। ୟା ପ୍ରତିବାଦରେ ଏ ଗଣଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମର କଥା ରହିଛି ଯେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି ଏ ଗଣଧାରଣା, ଏ ଦାବି ଚାଲିବ ସାଧାରଣ ଲୋକର ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କ ପାଇଁ। ୟା ସାଧାରଣ ଲୋକଙ୍କ ସାଙ୍ଗରେ ଆମେ ଅଛୁ। ଆଜି ଦେଖୁଛନ୍ତି, ମୁଁ ଏ ଧାରଣାକୁ ସମର୍ଥନ କରି ପ୍ରତି ପଞ୍ଚାୟତରୁ କେମିତି ଶହ ଶହ ଲୋକ ଆସିକରି ଏ ଧାରଣାକୁ ସମର୍ଥନ ଜଣାଇଛନ୍ତି। ଏ ହେଉଛି ଆମର ଦାବି, ଏ ହେଉଛି ଆମର।
ଆଚ୍ଛା, ଆଜି ତ ଧାରଣାର ଦ୍ୱିତୀୟ ଦିନ ହେଲାଣି, ଦ୍ୱିତୀୟ ଦିନ ଭିତରେ ଆମର ତହସିଲ ତରଫରୁ ହଉ, ପ୍ରଶାସନ, ଯାଜପୁର ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ରଖିଲେଣି କି?
ମୋ କାଲି ଧାରଣା ସ୍ଥଳକୁ ମାନ୍ୟବର ମହୋଦୟ ତହସିଲଦାର ମହୋଦୟ ଆସିଥିଲେ, ଆଜି ମଧ୍ୟ ମୋ ସହିତ ଯୋଗାଯୋଗ କରିଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଯୋଗାଯୋଗରେ ଅଛି। କିନ୍ତୁ ମୋର କହିବା କଥା, ତୁମେ ଆଗେ ତୁମ ତରଫରୁ ଦୁଇ ପାଦ ଯାଅ, ଆମ ତରଫରୁ ଆମେ ମଧ୍ୟ ପାଦ ଯିବୁ। ତୁମେ ଯେଉଁ ପର୍ଯ୍ୟନ୍ତ ଆରୁଆ ପାହାଡ଼କୁ ବନ୍ଦ କରିନ, କୃଷକର ଯେଉଁ କ୍ଷୟକ୍ଷତି ଭରଣାର ସମର୍ଥ ହେଇନ, ଦଳୀୟ ଭିତରେ ଚୟନ ମନୋବୃତ୍ତିକୁ ତୁମେ ପରିହାର କରିନ, କିମ୍ବା ପୋଲିସ ତାର ତଦନ୍ତକୁ ଆଗକୁ ନେଇ ନେଇ ସେ କାହିଁକି ଏପର୍ଯ୍ୟନ୍ତ ନରେନ୍ଦ୍ର ଜେନା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି? କେତେ ବର୍ଷ ସେ ଗୋଟିଏ ବିଭାଗରେ ରହିଲେଣି, ପ୍ରମୋସନ ହେଇ ମଧ୍ୟ ସେ ଗୋଟିଏ ବିଭାଗରେ କେମିତି କାର୍ଯ୍ୟ କରୁଛନ୍ତି? ଗୋଟେ ଲୋକ 2 ବର୍ଷ 3 ବର୍ଷ ରହିପାରୁନି, ସେ କେମିତି ଦଶନ୍ଧି କାଳ ରହି ଏଠି ରହିକରି କାର୍ଯ୍ୟକ୍ରମ ଏଠି ବିତେଇଲେଣି? ତେଣୁ ଆ ବିରୁଦ୍ଧରେ ଆମେ ଏଠି ଧାରଣା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ସିଏ ଆଗେ ନ ଆଗେଇଛନ୍ତି, ଏ ଧାରଣା ମଧ୍ୟ ଆଗେଇବ, ଏଇଠି ରହିବ, ଏ ଧାରଣା ମଧ୍ୟ ଏମିତି ଚାଲୁ ରହିବ।